ସଲମାନଙ୍କୁ ହଲିଉଡରୁ ବିବାହ ପ୍ରସ୍ତାବ। ଭାଇଜାନଙ୍କୁ ସର୍ବସମ୍ମୁଖରେ କଲେ ପ୍ରପୋଜ, ମନା କରିପାରିଲେନି ଭାଇଜାନ। କିଛି ଦିନ ତଳେ ପବ୍ଲିକ ଆଫେୟାର୍ସ ଟକ୍ ଶୋ ଆପ୍ କି ଅଦାଲତରେ ଯୋଗ ଦେଇଥିବା ବେଳେ ସଲମାନ ନିଜ ବିବାହକୁ ନେଇ କିଛି କଥା ଖୁଲାସା କରିଥିଲେ। ତାଙ୍କ ପିତାମାତା ତାଙ୍କୁ ବିବାହିତ ଦେଖିବାକୁ ଚାହୁଁଛନ୍ତି ବୋଲି କହିଥିଲେ ଭାଇଜାନ। ଏପରିକି ସଲମାନ ତାଙ୍କର ବାପା ହେବାର ଇଚ୍ଛା ମଧ୍ୟ ଜଣାଇଥିଲେ। ତେବେ ବର୍ତ୍ତମାନ ଏହି ଦବଙ୍ଗ ଷ୍ଟାରଙ୍କୁ ବିବାହ ପ୍ରସ୍ତାବ ଦେଇଛନ୍ତି ଜଣେ ସୁନ୍ଦରୀ ହଲିଉଡ ପତ୍ରକାର। ଆବୁଧାବିର ୟାସ୍ ଆଇଲ୍ୟାଣ୍ଡରେ ଅନୁଷ୍ଠିତ ପ୍ରସିଦ୍ଧ ଆୱାର୍ଡ ଶୋ ଆଇଫା 2023ରେ ଯୋଗ ଦେଇଥିଲେ ସଲମାନ। ସେଠାରେ ସମ୍ପୃକ୍ତ ମହିଳା ହୋଷ୍ଟ ସଲୁଙ୍କୁ ବିବାହ ପ୍ରସ୍ତାବ ଦେବା ପରେ ଏହା ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଉକ୍ତ ମହିଳାଙ୍କ ନାମ ହେଉଛି ଆଲେନା ଖାଲଫି, ଯିଏକି ଦେଖିବାକୁ ଖୁବ୍ ସୁନ୍ଦର। ଆଲିନା ସଲମାନଙ୍କୁ କହିଥିଲେ, "ମୁଁ କେବଳ ତୁମକୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ହଲିଉଡରୁ ଆସିଛି। ତୁମକୁ ଦେଖିବା ଦିନଠାରୁ ମୁଁ ତୁମ ପ୍ରେମରେ ପଡ଼ିଯାଇଛି।" ଏହା ଶୁଣି ସଲମାନ ତୁରନ୍ତ ଜବାବ ଦେଇଥିଲେ, "ତୁମେ ବୋଧେ ଶାହରୁଖ ଖାନଙ୍କ କଥା କହୁଛ?" ଆଲିନା କହିଥିଲେ, "ନା, ମୁଁ ସଲମାନ ଆପଣଙ୍କ କଥା କହୁଛି। ତୁମେ ମୋତେ ବିବାହ କରିବ କି?" ଏହାର ଜବାବରେ ଅଭିନେତା କହିଥିଲେ, "ତୁମେ ମୋତେ 20 ବର୍ଷ ପୂର୍ବେ ଭେଟିବାର ଥିଲା।" ତେବେ ଆପଣ କ'ଣ ଭାବୁଛନ୍ତି, ସଲମାନଙ୍କୁ ଏବେ ବିବାହ କରିନେବା ଉଚିତ କି? ଆମକୁ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ଙ୍କ ସହ ସେୟାର କରନ୍ତୁ।